ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଯେଉଁ ଅପେକ୍ଷା ଥିଲା ଭାରତୀୟ ଜନତା ପାର୍ଟି କେତେବେଳେ ପ୍ରାର୍ଥୀ ତାଲିକା ଜାରି କରୁଛି, ବିଧାନସଭା ପ୍ରାର୍ଥୀ ତାଲିକା, ଏବେ ପ୍ରାର୍ଥୀ ସାମ୍ନାକୁ ଆସିଛନ୍ତି। 112 ପ୍ରାର୍ଥୀ ତାଲିକା ଦେଇଛି, ଅନେକ ସ୍ଥାନରେ ରିପିଟ୍ ହେଉଛି। ଯେଉଁମାନେ ଖାସ କରି ପ୍ରୋବାବଲି ଯେଉଁମାନେ ୱିନିଂ କ୍ୟାଣ୍ଡିଡେଟ୍ ଥିଲେ ସେମାନେ ରିପିଟ୍ ହୋଇଛନ୍ତି ଏବଂ ଅନେକ ସ୍ଥାନରେ ନୂଆ ଚେହେରା, ଯେମିତିକି ନିକଟରେ ମିଶିଥିଲେ ଆକାଶ ଦାସ ନାୟକ, ସିଏ କୋରେରୁ ପ୍ରାର୍ଥୀ ହୋଇଛନ୍ତି। ପାଟକୁରାରୁ ଯେହେତୁ ଟିକେ ଗୋଳମାଳିଆ ସ୍ଥିତି ଥିଲା, ତେଣୁ ପାଟକୁରା ତେଜେଶ୍ୱର ପରିଡ଼ାଙ୍କୁ ମଧ୍ୟ ପ୍ରାର୍ଥୀ କରିଛି।
ହଁ, ଦେଖନ୍ତୁ, ବିଜେପିର ପ୍ରାର୍ଥୀ ବହୁ ପ୍ରତୀକ୍ଷିତ ପ୍ରାର୍ଥୀ ତାଲିକା ବର୍ତ୍ତମାନ ପ୍ରକାଶ ପାଇଛି। ଆମେ ଦେଖୁଛେ 112 ଜଣ ପ୍ରାର୍ଥୀଙ୍କର ତାଲିକା ପ୍ରକାଶ ପାଇଛି ଏବଂ ସେଥିରେ ସେଇ କଥା ଆମେ ଗୋଟେ ବଡ଼ କଥା ଦେଖିବାକୁ ପାଉଛେ ଯେ ଅଧିକାଂଶ ବିଧାୟକକୁ ରିପିଟ୍ କରାଯାଇଛି ଏବଂ ଯେଉଁମାନେ ନବାଗତ, ଯେଉଁମାନଙ୍କୁ ଦଳରେ ସାମିଲ କରାଯାଇଛି, ସେମାନଙ୍କୁ ମଧ୍ୟ ଉପଯୁକ୍ତ ଗୁରୁତ୍ୱ ଦିଆଯାଇଛି। ଯେମିତି ଆମେ ଦେଖୁଥିଲେ ବର୍ତ୍ତମାନ ଆପଣଙ୍କର ପ୍ରିୟଦର୍ଶୀ ମହାପାତ୍ର, ପ୍ରିୟଦର୍ଶୀ ଯେଉଁ ମିଶ୍ର ଯୋଗ ଦେଲେ, ରିସେଣ୍ଟଲି ଯୋଗ ଦେଲେ ଏବଂ ତାଙ୍କୁ ଭୁବନେଶ୍ୱର ଉତ୍ତରରୁ ପ୍ରାର୍ଥୀ କରାଗଲା। ବାକି ଭୁବନେଶ୍ୱର ଦୁଇଟି ଯାକ ଆସନକୁ ଯେଉଁମାନେ ପୂର୍ବତନ ପ୍ରାର୍ଥୀ ଥିଲେ ତାଙ୍କୁ ରିପିଟ୍ କରାଯାଇଛି। ଆକାଶଙ୍କୁ ମଧ୍ୟ ତାଙ୍କର କୋରେଇ ଆସନରୁ ପ୍ରାର୍ଥୀ କରାଯାଇଛି। ତେଣୁ ଏଥିରେ ଯେଉଁମାନେ ନବାଗତ, ଯେଉଁମାନଙ୍କୁ ବିଜେପି ସାମିଲ କରିଛି, ଆଣିକି ଦଳ ଭିତରେ ସାମିଲ କରିଛି, ସେମାନଙ୍କୁ ସିଦ୍ଧାନ୍ତ ମହାପାତ୍ର, ଯେଉଁମାନଙ୍କ କଥା ଆଲୋଚନା ଚାଲିଥିଲା, ଯେହେତୁ ବ୍ରହ୍ମପୁର ତାଙ୍କର ଡିସାଇଡ୍ ହେଇସାରିଥିଲା, ଘୋଷଣା କରିସାରିଥିଲେ, ପ୍ରାର୍ଥୀ ତାଲିକା ଘୋଷିତ ହୋଇସାରିଥିଲା, ସେଠି ତାଙ୍କୁ ଦିଗପହଣ୍ଡି ଆସନରୁ ପ୍ରାର୍ଥୀ କରାଗଲା। ତେଣୁ ଇଏ ଗୋଟେ ରୋଚକ ଲଢ଼େଇ ହେବାକୁ ଯାଉଛି ବ୍ରହ୍ମପୁର ଜିଲ୍ଲାରେ, କାରଣ ସେଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା, ସେଟା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ସେଇ ଜିଲ୍ଲାକୁ ଉପରେ ମଧ୍ୟ ବିଜେପି ଅଧିକ ଗୁରୁତ୍ୱ ଦେଉଛି। ଯେମିତି ଆମେ ଦେଖୁଥିଲେ ବର୍ତ୍ତମାନ ସୁରେଶ ପୂଜାରୀ, ପୂର୍ବତନ ସାଂସଦ, ତାଙ୍କ ବିଷୟରେ ମଧ୍ୟ ତାଙ୍କୁ କେଉଁଠି ପ୍ରାର୍ଥୀ କରାଯିବ ଇଏ ଗୋଟେ ପ୍ରଶ୍ନ ଥିଲା। ସମସ୍ତେ ସେତେବେଳେ ଗୋଟେ ଆଲୋଚନା ହେଉଥିଲା ସୁରେଶ ପୂଜାରୀଙ୍କୁ ବାଦ ଦିଆଯାଇଗଲା, କିନ୍ତୁ ସେ କଥା ମଧ୍ୟ ଚର୍ଚ୍ଚା ଚାଲିଥିଲା, ଖବର ମିଳୁଥିଲା ଯେ ସେ ନିଜେ ଅପ୍ଟ କରିଥିଲେ ଯେ ସେ ବିଧାନସଭା ନିର୍ବାଚନରେ ଲଢ଼ିବେ ବୋଲି। ତେଣୁ ସୁରେଶ ପୂଜାରୀଙ୍କୁ ବ୍ରଜରାଜନଗର ଆସନରୁ ବର୍ତ୍ତମାନ ଲଢ଼ିବାକୁ ଦିଆଗଲା। ଆଉ ଅଧିକାଂଶ କୁସୁମ ଟେଟେଠୁ ଆରମ୍ଭ କରି ସମସ୍ତଙ୍କୁ ରିପିଟ୍ କରାଯାଇଛି। ଆପଣଙ୍କ ଦେଖିବେ ଯେଉଁମାନେ ଗତଥର ବିଭିନ୍ନ ନିର୍ବାଚନରେ ଝାରସୁଗୁଡ଼ାରୁ ଟଙ୍କଧର ତ୍ରିପାଠୀ ଉପନିର୍ବାଚନରେ ପ୍ରାର୍ଥୀ ହେଇଥିଲେ, ତାଙ୍କୁ ମଧ୍ୟ ରିପିଟ୍ କରାଯାଇଛି। ପିପିଲିରୁ ମଧ୍ୟ ଦେଖନ୍ତୁ ଆଶ୍ରିତ ପଟ୍ଟନାୟକ, ତାଙ୍କୁ ମଧ୍ୟ ରିପିଟ୍ କରାଯାଇଛି। ତେଣୁ ଅଧିକାଂଶ ଜାଗାରେ ସେମାନେ ରିପିଟ୍ କରିଛନ୍ତି। ଏବଂ ଦଳର ଦେଖନ୍ତୁ ସବୁଠୁ ହେଲା ରାଜ୍ୟ ସଭାପତି ମନମୋହନ ସାମଲ, ସେ ମଧ୍ୟ ଚାନ୍ଦବାଲି ଆସନରୁ ଲଢ଼ିବାକୁ ଯାଉଛନ୍ତି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। ନିଶ୍ଚିତ ଭାବରେ ରାଜ୍ୟ ସଭାପତି ଲଢ଼ିବାକୁ ଯାଉଛନ୍ତି ଗୁରୁତ୍ୱପୂର୍ଣ୍ଣ ଆସନ, ବର୍ତ୍ତମାନ ଚାନ୍ଦବାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସନ ଏବଂ ସବୁଠୁ ବଡ଼ ଆଗରୁ ତ ଚର୍ଚ୍ଚାରେ ରହିଛି। ଲୋକସଭା ହିସାବରେ ଆମେ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ସମ୍ବଲପୁର ରହିଛି, କେନ୍ଦ୍ରାପଡ଼ା ରହିଛି, କିନ୍ତୁ ବିଧାନସଭାର ଲିଷ୍ଟ।
ଆମେ ସମସ୍ତେ ଏକତ୍ରିତ ହେବା ଏବଂ ଶାସନ ବ୍ୟବସ୍ଥାରେ ପରିବର୍ତ୍ତନ ହେବ, ଭାରତୀୟ ଜନତା ପାର୍ଟି ଶାସନ କରିବ, କ୍ଷମତାକୁ ଆସିବ। ଏହି ସଂକଳ୍ପ ଆମେ ଆଜି ନେଉଛୁ। ଆଗାମୀ ଦିନରେ ସେଥିପାଇଁ ଲଢ଼େଇ ଜାରି ରହିବ।
ଭୁବନେଶ୍ୱରରେ ଫାଇଟ୍ କେମିତି ହେବ? ଗୋଟେ ପଟେ ବିଜେଡ଼ିର ଅଙ୍କ ଛିଣ୍ଡୁନି, ଆପଣଙ୍କ ତିନିଟା ଯାକ ସିଟ୍ ଡିକ୍ଲେୟାର ହେଇଗଲା।
ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ସଂକଳ୍ପ ନେଇଛୁ ଯେ ଆମେ ଏହି ପରିପ୍ରେକ୍ଷୀରେ ନିର୍ବାଚନ ମଇଦାନରେ ଆମେ ଆଜିଠାରୁ ଅବତୀର୍ଣ୍ଣ ହେଉଛୁ। ଯେତେବେଳେ ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ହେଇଯାଇଛି, ବିଜୟ ନିଶ୍ଚିତ ହେବ, କାରଣ ଆମେ ବହୁ ପୂର୍ବରୁ ନିଷ୍ପତ୍ତି ନେଇସାରିଥିଲୁ ଯେ ଆମେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହେବା ଏବଂ ଆମର ଯେଉଁମାନେ ଅଛନ୍ତି ଉତ୍ସାହୀ କର୍ମୀ ଭାଇ ଭଉଣୀମାନେ ଏବଂ ଆମ ସହିତ ଥିବା ଯେଉଁ ଭାରତୀୟ ଜନତା ପାର୍ଟିର ମଧ୍ୟ ଯେଉଁ ସଂଗଠନ ରହିଛନ୍ତି, ମିଳିତ ଭାବରେ ଆମେ କାମ କରିବୁ ଏବଂ ବିଜୟ ନିଶ୍ଚିତ ହେବ। ଏହା ଆମର ରହିଛି, ଆମର ଦୃଢ଼ ନିଷ୍ପତ୍ତି ରହିଛି ଏବଂ ସେଥିପାଇଁ ଆମେ ଆଜିଠାରୁ ସଂକଳ୍ପ ନେଇକରି ଆଗେଇ ଚାଲିବୁ।
କେମିତି ଦେଖୁଛନ୍ତି ଉତ୍ତରରେ ଲଢ଼େଇ? କାରଣ ବିଜେଡ଼ିର ସେଠି ଯିଏ ବିଧାୟକ ରହିବେ ସେ ମଧ୍ୟ ଗୋଟେ ଶାସକ ଦଳ, ତ ଲଢ଼େଇ ଜୋରଦାର ହେବ ବୋଲି ଭାବୁନାହାନ୍ତି?
ଭାଇ, ମୋବାଇଲଟା ଟିକେ ବାହାର।
ମୁଁ 5 ବର୍ଷ ସେଠି ବିଧାନସଭା କ୍ଷେତ୍ରରେ ପ୍ରତିନିଧିତ୍ୱ କରିଛି। ମୁଁ ପ୍ରାୟତଃ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ, ୱାର୍ଡ଼ ଠାରୁ ଆରମ୍ଭ କରି ପଞ୍ଚାୟତ, ମୁଁ ସମସ୍ତଙ୍କୁ ପ୍ରାୟତଃ ଜାଣେ। କେବଳ ବିଧାନସଭାରେ ଯେତେବେଳେ ଥିଲି ବିଧାୟକ ରୂପେ ନୁହେଁ, ବିଧାୟକ ରୂପରେ ନଥିଲା ବେଳେ ମଧ୍ୟ ବିଗତ 5 ବର୍ଷରେ ବି ମୁଁ ତାଙ୍କର ଦୁଃଖ ସୁଖରେ ଠିଆ ହେଇଛି, ତାଙ୍କ ସହିତ ମୁଁ ରହିଛି। ତେଣୁ ନିଶ୍ଚିତ ଭାବରେ ମୁଁ ଦୃଢ଼ ନିଶ୍ଚିତ ଲୋକମାନଙ୍କ ପ୍ରତି ମୋର ଯେଉଁ ଭଲ ପାଇବା, ତାଙ୍କର ଯେଉଁ ଶ୍ରଦ୍ଧା ଆଶୀର୍ବାଦ ମୋ ପ୍ରତି ରହିଛି, ତାହା ସେଇଭଳି ଭାବରେ ରହିଛି, ତାଙ୍କର ଅକୁଣ୍ଠ ସମର୍ଥନ ରହିଛି। ତେଣୁ ମୋର ଦୃଢ଼ ନିଶ୍ଚିତ ଯେ ସେମାନଙ୍କ ଆଶୀର୍ବାଦ ରହିବ, ମୁଁ ବିଜୟୀ ହେବି। ଆମର ଟିମ୍, ଆମର ଏଣ୍ଟାୟାର ଟିମ୍ ଆମର ସେଥିପାଇଁ ଅଛନ୍ତି, ତ ଆମ ଟିମ୍ ସେଥିପାଇଁ ପ୍ରସ୍ତୁତ ଅଛି। ଆମେ ବିଜୟୀ ହେବା ପାଇଁକି ଆମେ ସମସ୍ତେ ଦୃଢ଼ ନିଶ୍ଚିତ ଅଛୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ।
ପ୍ରିୟଦର୍ଶୀ ମିଶ୍ର ନୂଆ କରି ଏବେ ବିଜେପିରେ ସାମିଲ ହୋଇଥିଲେ, ବିଜେଡ଼ିରୁ ଅସନ୍ତୋଷ ପ୍ରକାଶ କରି ଇସ୍ତଫା ଦେଇଥିଲେ ଏବଂ ଏହାପରେ ବିଜେପିରେ ସାମିଲ ହୋଇଥିଲେ ଏବଂ ଏବେ ତାଙ୍କୁ ଦଳ ପ୍ରାର୍ଥୀ କରିଛି। ଶ୍ରୀଯୁକ୍ତ ମହାନ୍ତି, ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ କି ଯେଉଁମାନେ ଏବେ ନୂଆ କରି ବିଜେପିରେ ସାମିଲ ହୋଇଛନ୍ତି, ତ କୋଉଠି ନା କୋଉଠି ସେମାନଙ୍କୁ ମଧ୍ୟ ଭରସାକୁ ନିଆଯାଇଛି ଏବଂ ଦଳ ତାଙ୍କୁ ପ୍ରାର୍ଥୀ କରିଛି, ଯେମିତିକି ଆକାଶ ଦାସ ନାୟକ କୋରେଇ କଥା କହିବା କିମ୍ବା ପ୍ରିୟଦର୍ଶୀ ମିଶ୍ର ଭୁବନେଶ୍ୱର ଉତ୍ତର। ଓକେ, ଶ୍ରୀଯୁକ୍ତ ମହାନ୍ତିଙ୍କ ସହିତ ଯୋଗାଯୋଗ ବୋଧହୁଏ ସମ୍ଭବ ହୋଇପାରୁନାହିଁ। ବିଜେପି ତରଫରୁ ଏ ପ୍ରାର୍ଥୀ ତାଲିକା ଜାରି ହୋଇଛି, 112 ପ୍ରାର୍ଥୀ ତାଲିକା ଜାରି କରାଯାଇଛି। ଅନେକ ସ୍ଥାନରେ ଯେଉଁଠି ଭଲ ଦବଦବା ଅଛି ଯେଉଁ ନେତାମାନଙ୍କର ସେଠି ରିପିଟ୍ କରାଯାଇଛି, ଯେଉଁମାନେ ୱିନିଂ କ୍ୟାଣ୍ଡିଡେଟ୍ ସେମାନଙ୍କର ରିପିଟ୍ ହୋଇଛି ଏବଂ ଅନେକ ସ୍ଥାନରେ ନୂଆ ଚେହେରା ଦିଆଯାଇଛି। କିଛି କର୍ମୀ, କିଛି ଯୁବ ଚେହେରା ଯେଉଁମାନେ ଅନେକ ଦିନ ଧରି ଦଳ ପାଇଁ କାମ କରିଛନ୍ତି ସେମାନଙ୍କୁ ସୁଯୋଗ ମିଳିଛି, ଯେମିତିକି ତେଜେଶ୍ୱର ପରିଡ଼ା, ଯିଏକି ପୂର୍ବରୁ ମଧ୍ୟ ଆଶାୟୀ ଥିଲେ ପାଟକୁରାରୁ 2019 ନିର୍ବାଚନ ବେଳେ ଏବଂ ଏବେ ମଧ୍ୟ ଆଶାୟୀ ଥିଲେ ଏବଂ ତାଙ୍କୁ ଏବେ ସୁଯୋଗ ଦିଆଯାଇଛି। ଯେହେତୁ ପାଟକୁରାରେ ଗୋଟେ ପ୍ରକାର ଗୋଳମାଳିଆ ସ୍ଥିତି ଏବେ ଅଛି, ବିଜୟ ମହାପାତ୍ରଙ୍କ ପୁଅ ଯେହେତୁ ବିଜେଡ଼ିରେ ସାମିଲ ହୋଇଛନ୍ତି, ତ କୋଉଠି ନା କୋଉଠି ଏଠି ତେଜେଶ୍ୱର ପରିଡ଼ାଙ୍କୁ ଭରସା କରିଛି ଦଳ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆମେ ଯାହା ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ କି ଅନେକ ସ୍ଥାନରେ ତ ରିପିଟ୍ କରାଯାଇଛି, କିନ୍ତୁ କିଛି ସ୍ଥାନରେ ଯୁବ ଚେହେରା ଏବଂ କିଛି ସ୍ଥାନରେ ଯେଉଁମାନେ ନୂଆ କରି ବିଜେପିରେ ସାମିଲ ହୋଇଥିଲେ ସେମାନଙ୍କୁ କୋଉଠି ନା କୋଉଠି ଦଳ ଭରସା କରିଛି ଏବଂ ପ୍ରାର୍ଥୀ ମଧ୍ୟ କରିଛି, ଯେମିତିକି କୋରେଇ କଥା କହିବା କିମ୍ବା ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ କଥା କହିବା।
ଦେଖନ୍ତୁ, କୋରେଇ କଥା କୁହନ୍ତୁ, ଭୁବନେଶ୍ୱର ଉତ୍ତର କୁହନ୍ତୁ, ପାଟକୁରା କୁହନ୍ତୁ, ସିଦ୍ଧାନ୍ତ ମହାପାତ୍ର ଯେମିତି ସେ ଦିଗପହଣ୍ଡିରେ ବର୍ତ୍ତମାନ ତାଙ୍କୁ ପ୍ରାର୍ଥୀ କରାଯାଇଛି। ତେଣୁ ସମସ୍ତଙ୍କୁ ପ୍ରାୟ ଯୁବ ଚେହେରାଙ୍କୁ ସାମିଲ କରାଯାଇଥିବା ଦ୍ୱାରା ଗୋଟେ ମହାମୁକାବିଲା ଆଡ଼କୁ ଅଗ୍ରସର ହେଉଛି 24ର ନିର୍ବାଚନ। ଏବଂ ପାଟକୁରା ଦେଖିବା ନିଶ୍ଚିତ ଭାବରେ ଏକ ରୋଚକ ନିର୍ବାଚନ ହେବ। ସେଠି ବିଜୟ ମହାପାତ୍ରଙ୍କ ପୁଅ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି, ବିଜେଡ଼ିର ପ୍ରାର୍ଥୀ ହେଉଛନ୍ତି ଏବଂ ସେଇ ଜାଗାରେ ଆପଣଙ୍କ ତେଜେଶ୍ୱର ପରିଡ଼ା, ସେ ତେଜେଶ୍ୱର ପରିଡ଼ା ମଧ୍ୟ ଜଣେ ଦକ୍ଷ ନେତା ଏବଂ ତାଙ୍କୁ ବିଜେଡ଼ିରେ ସେ ଆରମ୍ଭରୁ ହିଁ ଥିଲେ। ତାଙ୍କ ପରବର୍ତ୍ତୀ ସମୟରେ ବିଜେଡ଼ି ସହିତ ତାଙ୍କର ଯେଉଁ ସମ୍ପର୍କ ଯେଉଁଭଳି ଭାବରେ ଛିନ୍ନ ହେଲା ଏବଂ ତାଙ୍କୁ ଏକ ପ୍ରକାର ସେ ଉପେକ୍ଷିତ ହୋଇଛନ୍ତି ବିଜେଡ଼ିରେ ବୋଲି କୁହାଯାଏ ଏବଂ ସିଏ ବର୍ତ୍ତମାନ ଲଢ଼ିବେ ପାଟକୁରାରେ। ତେଣୁ ଇଏ ଗୋଟେ ବଡ଼ ମହାମୁକାବିଲା ଆଡ଼କୁ ପାଟକୁରା ଅଗ୍ରସର ହେଉଛି। ସେମିତି ଯଦି ଆମେ ଦିଗପହଣ୍ଡି କଥା କହିବା, ସେଠି ସିଦ୍ଧାନ୍ତ ମହାପାତ୍ରଙ୍କୁ ଯେତେବେଳେ ପ୍ରାର୍ଥୀ କରାଗଲା, ସେଇଠିକାର ସ୍ଥିତି ସମସ୍ତେ ଜାଣିଛନ୍ତି ବର୍ତ୍ତମାନ କିଭଳି ଭାବରେ ସେଠି ବିଦ୍ରୋହୀ ପ୍ରାର୍ଥୀଙ୍କର ଗୋଟେ ଦବଦବା ରହିଛି, ବିଦ୍ରୋହୀ ବିରୋଧୀଙ୍କର ଦବଦବା ରହିଛି। ସେଇ ଦୃଷ୍ଟିରୁ ସିଦ୍ଧାନ୍ତ ମହାପାତ୍ରଙ୍କ ପ୍ରାର୍ଥୀତ୍ୱ ମଧ୍ୟ ଗୁରୁତ୍ୱ ବହନ କରୁଛି। ଏବଂ ଭୁବନେଶ୍ୱର ଉତ୍ତର ଇଏ ମଧ୍ୟ ଗୋଟେ ସମ୍ମାନଜନକ ଆସନ। ପ୍ରିୟଦର୍ଶୀ ମିଶ୍ର ଜଣେ ଯୁବ ଚେହେରା, ଭଲ ଚେହେରା ଏବଂ ତାଙ୍କୁ ଶେଷ ମୁହୂର୍ତ୍ତରେ ବିଜେଡ଼ି ର ପ୍ରାର୍ଥୀ ପାଇ ପ୍ରାର୍ଥୀତ୍ୱରୁ ସେ ବଞ୍ଚିତ ହୋଇଥିଲେ ଏବଂ ତାଙ୍କ ଭିତରେ ଗୋଟେ ବଡ଼ ଆକ୍ରୋଶ ରହିଛି ବିଜେଡ଼ି ବିରୁଦ୍ଧରେ। ଏବଂ ସେଠି ବିଜେଡ଼ି ତାଙ୍କର ପୂର୍ବ ବିଧାୟକଙ୍କୁ, ଯିଏ ବିଧାୟକ ଅଛନ୍ତି, ତାକୁ ରିପିଟ୍ କରିଥିଲା ବେଳେ ବିଜେପି ପ୍ରିୟଦର୍ଶୀ ମିଶ୍ରଙ୍କୁ ଦେଇଛି। ତେଣୁ ପ୍ରିୟଦର୍ଶୀ ଏବଂ ଗୋଟେ ଭଲ ମୁକାବିଲା ଆଡ଼କୁ ଭୁବନେଶ୍ୱର ଉତ୍ତର ଅଗ୍ରସର ବର୍ତ୍ତମାନ ଫାଇନାଲ ହେଇଗଲା ଗୋଟେ ଚିତ୍ର ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ଏବଂ ମୋଟାମୋଟି ଭାବରେ ଆମେ ଯଦି ଦେଖିବା ବିଜେପିର ଯେଉଁ ପ୍ରାର୍ଥୀ ତାଲିକା, ସେଥିରେ ମହିଳାମାନଙ୍କୁ ମଧ୍ୟ ଗୁରୁତ୍ୱ ଦେବାକୁ ଦିଆଯାଇଛି। 8 ଜଣ ପ୍ରାୟ ମହିଳା ଅଛନ୍ତି ଏବଂ ପୂର୍ବତନ ବିଧାୟକ ଯେଉଁମାନେ ଥିଲେ, ବର୍ତ୍ତମାନର ବିଧାୟକ ଯିଏ ତାଙ୍କୁ ରିପିଟ୍ କରାଯାଇଛି। ଯେଉଁମାନେ ବିଗତ ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିଲେ, ଦ୍ୱିତୀୟ ସ୍ଥାନରେ ଥିଲେ, ସେମାନଙ୍କୁ ମଧ୍ୟ ଆକୋମୋଡେଟ୍ କରିବାର ଚେଷ୍ଟା କରାଯାଇଛି।
ଯେମିତିକି ଆମେ ସୁରଜ ସୂର୍ଯ୍ୟବଂଶୀଙ୍କ କଥା କହିବା, ଧାମନଗର ନିର୍ବାଚନ ମଣ୍ଡଳୀରୁ ସେ ଜିତିଥିଲେ, ବାପାଙ୍କ ପରେ ସେ ସାମ୍ନାକୁ ଆସିଥିଲେ ଏବଂ ଭଲ ବ୍ୟବଧାନରେ ମଧ୍ୟ ଜିତ ହାସଲ କରିଥିଲେ।
ପୃଥ୍ୱୀରାଜ ହରିଚନ୍ଦନ।
ତାପରେ କୋଉଠି ନା କୋଉଠି ତାଙ୍କର ଭ୍ୟାଲ୍ୟୁ ଅଧିକ ବଢ଼ିଛି ଏବଂ ପୁଣି ଥରେ ମଧ୍ୟ ଦଳ ଆଉ ବିକଳ୍ପ ଚିନ୍ତା କରିନି, ରିପିଟ୍ କରିଛି ତାଙ୍କୁ।
ଦେଖନ୍ତୁ, ଅଧିକାଂଶ ଯୁବ ଚେହେରା ଉପରେ ବିଜେପି ନିର୍ଭର କରୁଛି ଏବଂ ସେ ଯେଉଁମାନଙ୍କର ପ୍ରଦର୍ଶନ, ସୁରଜ ସୂର୍ଯ୍ୟବଂଶୀ ଆମେ ଯଦି ଦେଖିବା, ସେ ଜଣେ ଭଲ ଉତ୍ତରାଧିକାରୀ ଭାବରେ ଆସିଛନ୍ତି ବିଧାନସଭାକୁ ଏବଂ ତାଙ୍କର ପରଫର୍ମାନ୍ସ ଯଦି ଦେଖିବା, ଯେତେ ବିଜେପିର ଯୁବ ଚେହେରା ରହିଛି ତା ଭିତରେ ଗୋଟେ ଭଲ ପରଫର୍ମ କରିବା ବିଧାୟକ ହେଉଛନ୍ତି ସୁରଜ ସୂର୍ଯ୍ୟବଂଶୀ। ସେ ଦୃଷ୍ଟିରୁ ତ ଗୋଟିଏ ସମୟରେ ତ ଚର୍ଚ୍ଚା ଚାଲିଥିଲା ତାଙ୍କୁ ହୁଏତ ଏମ୍ପି ଆସନ ପାଇଁ ପ୍ରାର୍ଥୀ କରାଯାଇପାରେ, ସେଭଳି ଏକ ସମ୍ଭାବନା ମଧ୍ୟ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବିଜେପି ପସନ୍ଦ କରିଛି ତାଙ୍କୁ ତାଙ୍କ ବିଧାନସଭା ଆସନରେ ପୁଣି ଥରେ ପ୍ରାର୍ଥୀ କରିବାର ଏବଂ ସେ ମଧ୍ୟ ଗୋଟେ ଭଲ ଲଢ଼େଇ ସେଠି ହେବ ଏବଂ ନିଶ୍ଚିତ ଭାବରେ ଇଏ ଯେଉଁ ଯୁବ ଚେହେରା ଉପରେ ନିର୍ଭର କରିବା, ବର୍ତ୍ତମାନ ବିଜେପି ଗୋଟେ ଦଳ ଭିତରେ ଜୋଶ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି, ଯୁବ ଚେହେରାକୁ ସାମ୍ନାକୁ ଆଣିଛି, ନବାଗତମାନଙ୍କୁ ଗୁରୁତ୍ୱ ଦିଆଯାଇଛି ଏବଂ ଅନ୍ୟ ଦଳରୁ ଯେଉଁମାନଙ୍କୁ ଆଣିଛି ସେମାନଙ୍କୁ ମଧ୍ୟ ସମ୍ମାନ ଦେବାକୁ ଚେଷ୍ଟା କରିଛି। ଏବଂ ମୋଟାମୋଟି ଭାବରେ ଯଦି ଦେଖିବା, ଯେମିତି ମୁଁ କହୁଥିଲି ମୂଳରୁ, ବିଜେଡ଼ି ଯେମିତି ଅଧିକାଂଶ ପୁରୁଣା ପ୍ରାର୍ଥୀଙ୍କୁ ରିପିଟ୍ କରିଛି, ବିଜେପି ମଧ୍ୟ ସେଇ ସେମ୍ ଫର୍ମୁଲାକୁ ଆପଣେଇଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ଏବଂ ଏବେ ଆପଣ ଦେଖନ୍ତୁ, ଜୟନାରାୟଣ ମିଶ୍ରଙ୍କଠୁ ଆରମ୍ଭ କରିକି ମନମୋହନ ସାମଲଙ୍କ ପର୍ଯ୍ୟନ୍ତ ବିଜେପିର ଯେଉଁମାନେ ରାଜ୍ୟ ସଭାପତି ଅଛନ୍ତି, ସମସ୍ତେ ବର୍ତ୍ତମାନ ସମସ୍ତେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତେଣୁ ଏଇ ନିର୍ବାଚନ ପୁରା ଏକଦମ ଗୋଟେ ମହା ମୁକାବିଲା ଆଡ଼କୁ ଓଡ଼ିଶାର 2024ର ନିର୍ବାଚନ ଅଗ୍ରସର ହେଉଛି ବୋଲି ଆମେ କହିପାରିବା।
ଏବଂ ହଁ ଶ୍ରୀଯୁକ୍ତ ମହାନ୍ତି, ଏକଥା ମଧ୍ୟ ଆମେ କହିବା କି ଯେ ଏଥର କେବଳ ଭାରତୀୟ ଜନତା ପାର୍ଟି ଲୋକସଭା କ୍ଷେତ୍ର ଉପରେ ନୁହେଁ, ଏଥରକ ବିଧାନସଭା ଆସନ ଉପରେ ମଧ୍ୟ ଏକଦମ ଫୋକସ୍ କରିଛି।
କେବଳ କଂଗ୍ରେସର
କାହିଁକିନା ସୁରେଶ ପୂଜାରୀ ଯିଏକି ସାଂସଦ ଥିଲେ, ତାଙ୍କୁ ଏଥରକ ସାଂସଦ ପ୍ରାର୍ଥୀ କରିନାହିଁ, ତାଙ୍କୁ ମଧ୍ୟ ବିଧାନସଭା ମଇଦାନକୁ ଓହ୍ଲାଇଛି।
ହଁ, ସେଇ କଥା ମୁଁ କହିବାକୁ ଯାଉଥିଲି। ଆପଣ ଦେଖିବେ, ବିଗତ ନିର୍ବାଚନରେ ବିଜେପିର ସବୁଠୁ ବଡ଼ ଫୋକସ୍ ଥିଲା ଲୋକସଭା ଆସନ ଏବଂ ଏଥର ଆମେ ଯଦି ଦେଖିବା, ଉଭୟ ଲୋକସଭା ଏବଂ ବିଧାନସଭା ହେଉଛି ବିଜେପିର ଫୋକସ୍ରେ ଅଛି। କାରଣ ଲୋକସଭାରେ ଅଧିକ ଆସନ ଅକ୍ତିଆର କରିବା ସାଙ୍ଗକୁ ବିଧାନସଭାକୁ ଦଖଲ କରିବା ଲକ୍ଷ୍ୟରେ ବିଜେପି ତାର ରଣନୀତି ପ୍ରସ୍ତୁତ କରୁଛି। ଏବଂ ଯେଉଁ କଥା କୁହାଯାଇଥିଲା, ଆପଣ ଶୁଣିବେ କିଛି ଦିନ ତଳେ ଯେତେବେଳେ ମେଣ୍ଟ ଚର୍ଚ୍ଚା ଗୋଟେ କ୍ଲାଇମାକ୍ସରେ ପହଞ୍ଚିଥିଲା, ସେତେବେଳେ ଅମିତ ଶାହ ଗୋଟେ ସୂଚନା ଦେଇଥିଲେ, କୁଛ ବି ହୋ ସକତା ହୈ। ତେଣୁ ବର୍ତ୍ତମାନ ସେଇ କଥାଟାକୁ ଗୋଟେ ଚ୍ୟାଲେଞ୍ଜ ଭାବରେ ନେଇକି ବିଜେପି ତାର ରଣନୀତି ପ୍ରସ୍ତୁତ କରିଛି ଏବଂ ସମସ୍ତ କଥା ଆପଣ ଦେଖିବେ ସେଣ୍ଟ୍ରାଲି ପ୍ରସ୍ତୁତ କରାଯାଇଛି। ଦିଲ୍ଲୀରେ ଯେଉଁ ଘନ ଘନ ବୈଠକ ହେଉଥିଲା, କାଲି ମଧ୍ୟ ବୈଠକ ହେଇଛି ଦିଲ୍ଲୀରେ। ବର୍ତ୍ତମାନ ଓଡ଼ିଶାର ରଣନୀତି ଦିଲ୍ଲୀରେ ହିଁ ପ୍ରସ୍ତୁତ କରାଯାଉଛି। କେନ୍ଦ୍ରୀୟ ନେତାମାନଙ୍କର ପୁରା ଭାଗିଦାରୀରେ ଏ ରଣନୀତି ପ୍ରସ୍ତୁତ କରାଯାଇଛି ଏବଂ ଯେଉଁମାନଙ୍କୁ ପ୍ରାର୍ଥୀ କରାଯାଇଛି, ସେଥିରେ ନିଶ୍ଚିତ ଭାବରେ ଗୋଟେ ଜୋଶ ପ୍ରାର୍ଥୀମାନଙ୍କ ଭିତରେ ଥିବାର ଆମେ ଲକ୍ଷ୍ୟ କରୁଛେ। ଏବଂ ଯେଉଁମାନେ ପୂର୍ବତନ, ଯେଭଳି ସୁରେଶ ପୂଜାରୀଙ୍କ କଥା ଆମେ କହୁଥିଲେ, ସୁରେଶ ପୂଜାରୀ ସାଂସଦ ଥିଲେ, ସାଂସଦରୁ ଆସିକି ବିଧାନସଭାରେ ଲଢ଼ିବା ଇଏ ମଧ୍ୟ ବିଜେପିର ଗୋଟେ ରଣନୀତିର ଅଂଶବିଶେଷ। ଆପଣ ଦେଖିବେ, ନିକଟ ଅତୀତରେ ଯେଉଁ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଯେଉଁ ଇଲେକ୍ସନ ହେଇଥିଲା, ସେଥିରେ ମଧ୍ୟ ଦଳ ବହୁତ ହେଭିୱେଟ୍ ଲିଡରମାନଙ୍କୁ ଆଣିକି ନିର୍ବାଚନ ମଇଦାନରେ ଓହ୍ଲାଇଥିଲା, ବିଧାୟକ ଭାବରେ ଓହ୍ଲାଇଥିଲା, ଯେଉଁମାନେ କେନ୍ଦ୍ରମନ୍ତ୍ରୀ ଥିଲେ, ସାଂସଦ ଥିଲେ। ଏବଂ ସେମ୍ ଫର୍ମୁଲା ଓଡ଼ିଶାରେ ମଧ୍ୟ କିଛି କିଛି ମାତ୍ରାରେ ପ୍ରୟୋଗ କରିବାର ଚେଷ୍ଟା କରାଯାଇଛି। ସେଇ ତାର ଉଦାହରଣ ହେଉଛନ୍ତି ସୁରେଶ ପୂଜାରୀ, ଯିଏକି ସାଂସଦ ଥିଲେ, ତାଙ୍କୁ ମଧ୍ୟ ମଇଦାନକୁ ଓହ୍ଲାଯାଇଛି ଏବଂ ବିଧାୟକ ଭାବରେ ଉତରାଯାଇଛି। ତେଣୁ ଲୋକସଭା ସାଙ୍ଗକୁ ବିଧାନସଭାକୁ, କାରଣ ଗତଥର ଆମେ ଦେଖିବେ ଓଡ଼ିଶାରେ କିଛି ପାର୍ଟରେ ସ୍ପ୍ଲିଟ୍ ଭୋଟିଂ ହେଇଥିଲା।
ଓକେ।
ଆପଣ ଦେଖିବେ, ପଶ୍ଚିମ ଓଡ଼ିଶାରେ ଅଧିକ ସାଂସଦ ମିଳିଥିଲା, ଆସନ ବିଜେପିକୁ ମିଳିଥିଲା ଏବଂ ବିଧାୟକ।
ଏବଂ ଏବେ କେବଳ ସାଂସଦ ପାଇଁ ନୁହେଁ, ଯେ ଦେଖିବା ସଂସଦୀୟ କ୍ଷେତ୍ର ଏବଂ ତା ସହିତ ବିଧାନସଭା ସିଟ୍ ପାଇଁ ମଧ୍ୟ ଏକଦମ ଗୁରୁତ୍ୱର ସହିତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନେଉଥିବା ଦେଖିବାକୁ ଆମେ ପାଉଛୁ ଏ ଲିଷ୍ଟରୁ।